ନବ ଦାସଙ୍କ ହତ୍ୟା ଘଟଣା କାଠଗଡ଼ାରେ ଅରୁଣ ବୋଥ୍ରା। ଅରୁଣଙ୍କୁ ନେଇ ଜୟନାରାୟଣଙ୍କ ବିସ୍ଫୋରକ ବୟାନ। ନବଙ୍କ ହତ୍ୟା ଘଟଣାରେ ବୋଥ୍ରା କରୁଥିଲେ ଡ୍ରାମା। ଘଟଣାରେ ବଡ଼ ବଡ଼ିଆଙ୍କ ରହିଛି ସମ୍ପୃକ୍ତି। ପୂର୍ବ ତଦନ୍ତକୁ ଦିଗହରା କରାଯାଇଛି। ଡ୍ରାମା କରୁଥିଲେ ଅରୁଣ ବୋଥ୍ରା। ପୂର୍ବ ତଦନ୍ତ ସନ୍ଦେହ ଘେରରେ। ବଡ଼ବଡ଼ିଆଙ୍କୁ ଦିଆଯାଇଛି କି ସୁରକ୍ଷା? ଜୟନାରାୟଣଙ୍କ ମନ୍ତବ୍ୟ ବର୍ତ୍ତମାନ ବୋଥ୍ରାଙ୍କୁ କାଠଗଡ଼ାକୁ ଟାଣି ଆଣିଛି। ନବ ଦାସଙ୍କ ହତ୍ୟା ଘଟଣାରେ ଅରୁଣ ବୋଥ୍ରା ଡ୍ରାମା କରିଥିଲେ। ଯେହେତୁ ଏ ଘଟଣାରେ ବହୁ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଅଛି, ପ୍ରକୃତ ତଦନ୍ତ ହେଲେ ସେମାନଙ୍କ ମୁଣ୍ଡ କଟିବ। ସେଥିପାଇଁ ତଦନ୍ତକୁ ଦିଗହରା କରାଯାଇଛି। ପୂର୍ବରୁ ମଧ୍ୟ ଜୟନାରାୟଣ କହିଥିଲେ, ନବଙ୍କ ହତ୍ୟା ପ୍ଲାନ୍ ଥାର୍ଡ ଫ୍ଲୋରରେ ହୋଇଥିଲା। ଏଥିରେ ଆଇଏଏସ୍, ଆଇପିଏସ୍ ଅଫିସର ଏବଂ ପୂର୍ବ ସରକାରର ପାୱାରଫୁଲ ବିଜେଡି ନେତାଙ୍କର ସମ୍ପୃକ୍ତି ରହିଥିଲା। କିନ୍ତୁ ସିଧାସଳଖ ଜୟନାରାୟଣ ବୋଥ୍ରାଙ୍କ ନାମ ନେବା ପରେ ନବ ଦାସଙ୍କ ହତ୍ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ଚିଠିକୁ ଫଲ୍ସ କରି ଦେଖିଲେ କାଗଜ ମିଳିବ କି? ବେକାର କଥା କହିଥିଲେ। ସରକାର ତଦନ୍ତରେ ସ୍ପଷ୍ଟତା ଆଣିବାକୁ ତଦନ୍ତ କରୁଛନ୍ତି। ମୁଁ ଏବେ ବି ଏ ଘଟଣାରେ ସିବିଆଇ ତଦନ୍ତ ହେଉ ବୋଲି ଦାବି କରୁଛି ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି।
ମାନେ ସେ ଗୋଟିଏ ସରକାରର ଗୋଟିଏ ଦଳର ମୁଖପାତ୍ର ଭଳିଆ ବ୍ୟବହାର କରି ଆସିଛନ୍ତି ଏବଂ ସେ ସେଇ ଦଳ ପ୍ରତି ଆଜି ପର୍ଯ୍ୟନ୍ତ ବି ତାଙ୍କର ସ୍ପର୍ଦ୍ଧା ଅଛି ଆଉ ସେଇ ଦଳର ଲୋକମାନଙ୍କୁ ବଞ୍ଚେଇବା ପାଇଁ ଏସବୁ କଥା କହୁଛୁ। ଗୋଟିଏ ଦଳୀୟ ସରକାରରେ ଦଳର ଲୋକମାନଙ୍କୁ ବଞ୍ଚେଇବା ପାଇଁ, କିଛି ଆଇଏଏସ୍ ଅଫିସରକୁ ବଞ୍ଚେଇବା ପାଇଁ, କିଛି ଆଇପିଏସ୍ ଅଫିସରକୁ ବଞ୍ଚେଇବା ପାଇଁ ସବୁ କିଛି କରାଗଲା। ଆଉ ହେବା କଥା, ନିଶ୍ଚିତ ଭାବରେ ହେବା କଥା। ମୁଁ ବିଧାନସଭାରେ ତ ସେମାନଙ୍କର ନାଁ ବି କହିଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସିବିଆଇ ତଦନ୍ତ ସପକ୍ଷରେ ଅଛି। ମୁଁ କିଛି କହିପାରିବିନି। ମୁଁ ସିବିଆଇ ତଦନ୍ତ ହେଲେ ଯାଇ ଖୁସି ହେବି, ଆଉ ନହେଲେ କୌଣସି ତଦନ୍ତ ପ୍ରକ୍ରିୟା ବିଷୟରେ ମୁଁ କିଛି କହିବି ନାହିଁ।
ବିଜେପି ବିଧାୟକ ଜୟନାରାୟଣଙ୍କ ଏ କଥାକୁ ସମର୍ଥନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି, ସେତେବେଳର ନବ ଦାସ ହତ୍ୟା ଘଟଣାରେ ତଦନ୍ତ ଦିଗହରା ହୋଇଛି। ଆମେ ବି ସେ ସମୟରେ ସ୍ୱର ଉଠାଇଥିଲୁ। ଏ ଘଟଣାର ତଦନ୍ତ ଅଧିକାରୀ ଅରୁଣ ବୋଥ୍ରା ତଦନ୍ତକୁ ଦିଗହରା କରିଛନ୍ତି। ସିବିଆଇ ତଦନ୍ତ ହେଲେ ପ୍ରକୃତ ଷଡ଼ଯନ୍ତ୍ରକାରୀ ଧରା ପଡ଼ିବେ ବୋଲି ସାଲୁଜା କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବୋଥ୍ରାଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଏବେ ତ ସରକାର ତାଙ୍କର, ସିବିଆଇ ତଦନ୍ତ କରୁନାହାନ୍ତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। Bureau report, News Alert 24x7।